ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କର କୋଶ୍ଚିନ୍ ଥିଲା, ଜିଲ୍ଲା କନଷ୍ଟେବଳ କେବେ ଆସିବ, ସମସ୍ତେ ପଚାରୁଥିଲେ। ତ ବର୍ତ୍ତମାନ କନଫର୍ମ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଆଣିଦେଇଛି। ତ କେବେ ଆପ୍ଲାଏ କରିବେ ଆପଣମାନଙ୍କର ଜିଲ୍ଲା କନଷ୍ଟେବଳ, କେବେ ଆପଣମାନଙ୍କର ଏକ୍ଜାମ୍ ହେବ, କ'ଣ ରହିଛି ଅପଡ଼େଟ୍, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଟୋଟାଲ୍ ଯେଉଁମାନେ ଇଏ ଯେଉଁ କୋଶ୍ଚିନ୍ କି ଅପେକ୍ଷା କରିକି ଥିଲେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଇନଫର୍ମେସନ୍ ଆସେ, ତ ସର୍ବପ୍ରଥମେ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରେ। ଓକେ, ଯିବା ଡିଟେଲ୍ସ ଉପରକୁ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯେଉଁମାନେ ବି ଜିଲ୍ଲା କନଷ୍ଟେବଳ ହଉ, OSF ହଉ, ପ୍ରିପାରେସନ୍ କରୁଛନ୍ତି, ଆମ ମକ୍ ଟେଷ୍ଟରେ ଜଏନ୍ ହେଇପାରିବେ। ତ 98 ଥିଲା ପ୍ରାଇସ୍, ବର୍ତ୍ତମାନ 78 ଅଛି। କାହିଁକି ନା ଦେଖନ୍ତୁ, ଟେଲିଗ୍ରାମ ଯେହେତୁ 22 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ବନ୍ଦ ରହିଛି, ତ ଏଇ ଅଫର୍ଟି 22 ତାରିଖ ପର୍ଯ୍ୟନ୍ତ ରହିଛି 78। 22 ତାରିଖ ପରେ ଆପଣମାନଙ୍କର ପୁଣି 98 ହେଇଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏବେ 78 ଟଙ୍କା ଆପଣମାନେ ଜଏନ୍ ହେଇପାରିବେ। ତ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇଥିବେ, ଆପଣମାନେ 22 ତାରିଖରେ ଜଏନ୍ ହେଇପାରିବେ। 22 ତାରିଖଠୁ 98 ରହିଯିବ। ଯେଉଁଠିକି ଟାର୍ଗେଟ୍ ଅଛି ଆପଣମାନଙ୍କର 50ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବାର। ବର୍ତ୍ତମାନ 33 34ଟି ଆପଣମାନଙ୍କର ସରିଛି। ଆଉ ଇମ୍ପୋର୍ଟାଣ୍ଟ ସବୁ ନୋଟ୍ସ ଗୁଡ଼ା ବି ପ୍ରୋଭାଇଡ଼ ହେବ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକିରି ଜଏନ୍ ହେଇପାରିବେ। ଓକେ, ଯିବା ଏବେ ଯେଉଁ ଇନଫର୍ମେସନ୍ଟି ଆସିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରି ରଖୁଛି। ତ ଜିଲ୍ଲା କନେଷ୍ଟବଳକୁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଉଁଟାକି ଆପଣମାନଙ୍କର 5000 ପାଖାପାଖି, ଯେଉଁଟାକି 4800 ପାଖାପାଖି ପଦବୀ ଆପଣମାନଙ୍କର ଆସିବା ପାଇଁ ଯାଉଛି। ତ କେବେ ଆସିବ, ସମସ୍ତେ ପ୍ରିପାରେସନ୍ କରିକି ବର୍ଷ ବର୍ଷ ଧରିକି ଅପେକ୍ଷା କରିକି ଥିଲେ, କେବେ ଆସିବ। ତ ୟାର ବର୍ତ୍ତମାନ ଗୋଟେ ଅପଡ଼େଟ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ସିଓର ହେଇକି ରୁହନ୍ତୁ। ମୁଁ ପୂର୍ବରୁ ବି ସେ ଅପଡ଼େଟ୍ ପାଇଥିଲି, ଏବେ କନଫର୍ମ ହେଲି ସେମ୍ ଅପଡ଼େଟ୍ରେ। ଓକେ, ମୁଁ ଆପଣମାନଙ୍କୁ ପୂର୍ବରୁ, ବହୁତ ପୂର୍ବରୁ କହିଥିଲି, ଗୋଟେ ଅପଡ଼େଟ୍ ଦେଇଥିଲି, ଯେଉଁଟାକି OUSSSC ଦ୍ୱାରା ଗୋଟେ ନୋଟିସ୍ ଆସିବା ଦ୍ୱାରା ମୁଁ ବି କନଫ୍ୟୁଜ୍ ହେଇକି ଆପଣମାନଙ୍କୁ କହିଥିଲି ଜୁନ୍ ମାସରେ ଆସିବ ବୋଲି। ବର୍ତ୍ତମାନ ସେମ୍ ଅପଡ଼େଟ୍ ମୁଁ କନଫର୍ମ ହେଲି ଯେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଅଗଷ୍ଟ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ପୂର୍ବରୁ ଆପଣମାନଙ୍କୁ ସେମ୍ ଅପଡ଼େଟ୍ ଦେଇଥିଲି କି ଅଗଷ୍ଟ ମାସରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ। ତ ତାପରେ ଆପଣମାନଙ୍କର ଜାଣିଛନ୍ତି, OUSSSC ଦ୍ୱାରା ଯେଉଁ ନିଯୁକ୍ତିର ଗୋଟେ ଡାଟା ଆସିଲା ପରେ, ତାପରେ ଆପଣମାନଙ୍କର ଗୋଟେ RTI report June 10ରେ ଆସିଲା ପରେ, ତ ମୁଁ ବି ନିଜେ କନଫ୍ୟୁଜ୍ ହେଇକି ଆପଣମାନଙ୍କୁ କହିଥିଲି ଜୁନ୍ ମାସରେ ଆପଣମାନଙ୍କର ଆସିବ। ତ ବର୍ତ୍ତମାନ ମୁଁ କନଫର୍ମ ହେଇକିରି ଆପଣମାନଙ୍କୁ ଜଣାଉଛି, ସେମ୍ ଅପଡ଼େଟ୍ ରହୁଛି। ଆପଣମାନଙ୍କର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆଉ ଯେଉଁଟାକି ବହୁତ ଶୀଘ୍ର ଏକ୍ଜାମ୍ କରେଇଦେବ। 20 ଦିନ ଆପ୍ଲାଏ ଡେଟ୍ ରହିବ, ତାପରେ ଆପଣମାନଙ୍କର ସେଇଠୁ ଆପଣମାନେ ଆଉ 20-25 ଦିନ ଛାଡ଼ି ଦେଇକି, ମାନେ ଆପଣମାନେ ଟୋଟାଲ୍ ଆପ୍ଲାଏ ଡେଟ୍ଠୁ ଦେଢ଼ ମାସ ପରେ ଏକ୍ଜାମ୍ କରେଇବ। ତ ଭାବନ୍ତୁ କେତେ ଫାଷ୍ଟ ଆପଣମାନେ ଏକ୍ଜାମ୍ କରେଇବ। କେହି ଖାମଖିଆଲି ଭାବନ୍ତୁନି, ଯେହେତୁ ନ୍ୟୁ ରିକ୍ରୁଟମେଣ୍ଟ ବଡ଼ି ଏକ୍ଜାମ୍ କଣ୍ଡକ୍ଟ କରେଇବ, କିଛି ବି କରିପାରେ କୋଶ୍ଚିନ୍ ଲେଭେଲ୍। ତ ଆପଣମାନେ ଟିକେ ଭଲସେ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ସମସ୍ତେ ସିଓର ହେଇକି ରହିଥିବେ। ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, କେବେ ଆସିବ, କେବେ ଆସିବ, ବର୍ତ୍ତମାନ କନଫର୍ମ ହେଇକି ରୁହନ୍ତୁ, ଅଗଷ୍ଟ ମାସରେ ଆପଣମାନଙ୍କର ଆପ୍ଲାଇ ଷ୍ଟାର୍ଟ ହୋଇଯିବ ଜିଲ୍ଲା କନେଷ୍ଟବଳ। ଓକେ, ଆଉ OUSSSCର ୱେବସାଇଟ୍ ବହୁତ ଶୀଘ୍ର ଲଞ୍ଚ ହେଇଯିବ, ଆପଣମାନେ ନିଜେ ବି ଭିଜିଟ୍ କରିପାରିବେ। ତାପରେ ଆପଣମାନଙ୍କର OUSSSC ଦ୍ୱାରା କିଛିଟା ନୋଟିସ୍ ଦେଖିପାରିବେ। ତ ଅଫିସିଆଲ ୱେବସାଇଟ୍ ଆପଣମାନେ ଭିଜିଟ୍ କରିକି ସମ୍ପୂର୍ଣ୍ଣ ଜାଣିପାରିବେ, ଯେତେବେଳେ ଆପଣମାନଙ୍କର ୱେବସାଇଟ୍ ଲଞ୍ଚ ହେଇଯିବ। ବହୁତ ଶୀଘ୍ର ଆପଣମାନଙ୍କର ହେଇଯିବ, ଏଇ ହାତ ପାହାନ୍ତରେ ସମୟ କହିଲେ ଚଳେ। ଓକେ, ତ ଇନଫର୍ମେସନ୍ଟି ପୁରା ଅପଡ଼େଟ୍ ରହିଛି, ଫ୍ରେଶ୍ ରହିଛି ଆଉ କନଫର୍ମ ରହିଛି। ରିଭ୍ୟୁ କଲା ପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ ଦେଇଛି। ଇନଫର୍ମେସନ୍ଟି ଆପଣମାନଙ୍କର ଅନଅଫିସିଆଲି ରହୁଛି। ଓକେ, ଆଉ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି ଇନଫର୍ମେସନ୍, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ନହେଲେ କମେଣ୍ଟ ବଟନ୍ ପାଖରେ ଆପଣମାନଙ୍କ ହାଇପ୍ ବଟନ୍ ଅଛି, ହାଇପ୍ ସମସ୍ତେ କରି ରଖନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ଓକେ, ତ ଏତିକି ଥିଲା ଅପଡ଼େଟ୍। ଭାଇ, ଡିଲେ କରନ୍ତୁନି। ଯଦି ଓଡ଼ିଶା ପୋଲିସର ବର୍ଦ୍ଦି ପିନ୍ଧିବାର ଅଛି, କଠିନ ପରିଶ୍ରମ କରନ୍ତୁ। ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆସୁଛି, ବହୁତ ବଡ଼ ଭ୍ୟାକେନ୍ସି ନେଇକରି ଓଡ଼ିଶା ପୋଲିସ ଆସୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ନିଶ୍ଚିନ୍ତ ତା'ର ଠିକ୍ ୟୁଟିଲାଇଜ୍ କରନ୍ତୁ। ଏତିକି ଥିଲା। ଆଶା କରୁଛି ସମସ୍ତେ ପ୍ରିପାରେସନ୍କୁ ବୁଷ୍ଟ କରିବେ ନିହାତି ଭାବରେ, ନହେଲେ ନାହିଁ ଆପଣମାନେ ପୁଣି ଅନେଇକି ରହିବେ କିଛି ବର୍ଷ ପର୍ଯ୍ୟନ୍ତ। ଓକେ।